ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଫର୍ you YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୋଟ 10ଟି ପ୍ରଶ୍ନ ମୁଁ ନେଇକି ଆସିଛି, ଯାହାକି ଆପଣମାନଙ୍କର ସମୟ ସୀମା ରହିବ ମାତ୍ର 4 ସେକେଣ୍ଡ। 4 ସେକେଣ୍ଡ ଭିତରେ ଆପଣମାନେ କ୍ୱେଶ୍ଚନର ଯଦି ଆନ୍ସର୍ ଜାଣିଥିବେ, ତାହେଲେ ତଳେ କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶ କିଏ? Option A America, option B Bharat, option C Pakistan, option D Japan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜାପାନ। ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶ ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଏକ ନମ୍ବରରେ ରହିଛି? ବିଶ୍ୱରେ ଶିକ୍ଷା କ୍ଷେତ୍ରରେ କେଉଁ ଦେଶ ଏକ ନମ୍ବରରେ ରହିଛି? Option A Bharat, option B Canada, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାନାଡ଼ା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ଖବରକାଗଜ ବିକୁଥିଲେ? Option A APJ Abdul Kalam, option B Ramnath Kovind, option C Pranab Mukherjee, option D Droupadi Murmu. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ APJ Abdul Kalam. ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଦୁଃଖୀ ପ୍ରାଣୀ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ହରିଣ, ଅପସନ୍ ଡି ଧଳା ଭାଲୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଧଳା ଭାଲୁ। ଦୁନିଆର ସବୁଠାରୁ ଦୁଃଖୀ ପ୍ରାଣୀ ହେଲା ଧଳା ଭାଲୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ସୌରଶକ୍ତି ବ୍ୟବହାର କରେ? Option A Bharat, option B ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୀନ। ଚୀନ ଯିଏକି ସବୁଠାରୁ ଅଧିକ ସୌରଶକ୍ତି ବ୍ୟବହାର କରେ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? Option A malaria, option B sugar, option C rabies, option D cancer. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରେବିଜ୍। ମନେ ରଖନ୍ତୁ, କୁକୁର କାମୁଡ଼ିଲେ ରେବିଜ୍ ରୋଗ ହୋଇଥାଏ। ସେଥିପାଇଁ କୁକୁର କାମୁଡ଼ିଲେ ତୁରନ୍ତ ଆପଣମାନେ ହସ୍ପିଟାଲ ଯାଆନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟ ପ୍ରଥମେ କେଉଁଠାରେ ଦେଖାଯାଏ? Option A Gujarat, option B Punjab, option C Odisha, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଭାରତରେ ସୂର୍ଯ୍ୟ ପ୍ରଥମେ ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 18 June, option B 22 April, option C 21 April, option D 15 August. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 22 ଏପ୍ରିଲ। ପୃଥିବୀ ଦିବସ କେବେ ପାଳନ କରାଯାଏ? ପୃଥିବୀ ଦିବସ 22 ଏପ୍ରିଲ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ଖେଳ କ'ଣ? Option A hockey, option B tennis, option C cricket, option D football. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହକି। ପାକିସ୍ତାନର ରାଷ୍ଟ୍ରୀୟ ଖେଳ ହେଲା ହକି। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ଭାରତକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? Option A Mahatma Gandhi, option B Rajendra Prasad, option C Subhash Chandra Bose, option D Vasco da Gama. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭାସ୍କୋଡା ଗାମା। ଭାରତକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ ନା ଭାରତକୁ ଭାସ୍କୋଡା ଗାମା ପ୍ରଥମେ ଆବିଷ୍କାର କରିଥିଲେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏମିତିକା ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।